ଗାଁକୁ ଯାଇକି ଗୋଟେ ଠେଲା ଦେବି ନହେଲେ। ତମର ତ ସବୁଦିନ ରଜ, କୋଉଦିନ ରଜ ନାହିଁ? ଭାଇନା, ଭାଇନା।
ହଁ।
ସୋ ହ୍ୟାଲୋ, ହାଇ, ନମସ୍କାର, ମୁଁ ସେଲି। Welcome to my channel, welcome to another vlog. So ଆଜି ଆମେ ବାହାରିଛୁ ଆଉ ଗୋଟେ ଜାଗା ଯିବା ପାଇଁ। ଆଜି ହେଲା ଫ୍ରାଇଡ଼େ, ରାତି ଆସିକି 9:15 ହେଲାଣି। ତ ଆମେ ବାହାରିଛୁ ଆଜି ଯିବାକୁ। ଆକ୍ଚୁଆଲି 2 ଡେଜ୍ର ପ୍ଲାନ୍ ଅଛି। ଆଜି ରାତିରେ ବସିବୁ, କାଲି ବୁଲାବୁଲି, ଦେନ୍ କାଲି ରାତିରେ ଗୋଟେ ଦିନର, କାଲି ରାତିରେ ହିଁ ଆମେ ଫେରିବୁ। ତ ଆମ ବସ୍ ଅଛି 11:30, ନା ନା, 10:30ରେ, 10:30ରେ ବସ୍ ଅଛି। ମୁଁ ତ ରେଡ଼ି ହେଇନି, ମୁଁ ଏବେ ଜଷ୍ଟ ସାୱାର ନେଇକି ଆସିଲି। ସେ ସାୱାର ନେବା ପାଇଁ ଯାଇଛନ୍ତି। ସେଥିରେ ଆମେ ପ୍ୟାକିଂ ୱ୍ୟାକିଂ ସବୁ କରିଦେଇଛନ୍ତି, ଖାଇବା ବି ରେଡ଼ି କରିଦେଇଛି। ଆପଣମାନେ ଭିଡ଼ିଓ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରୁଥିଲି।
ଆଜି କ'ଣ ବନା ହଉଛି?
ଏଇଟା କିମାଟା ବନେଇ ଦେଇଛି।
ହୁଁ।
ଆମେ ଚିକେନ ଟିକ୍କା ପଫ୍ ନେବା ଟିଫିନରେ।
ହୁଁ। ହୁଁ।
ଆଉ ଭାବୁଛି ର୍ୟାପ୍ ବି ନେଇଯିବା ଗୋଟେ।
ହୁଁ।
ଗୋଟେ ବଡ଼ ର୍ୟାପ୍ ନେଇଗଲେ ତ ହେଇଯିବ ନା ଆଉ ଦୁଇ ଜଣଙ୍କୁ।
ହୁଁ।
ଆଉ ଏଇଟା ଟିକେ ଚିକେନ ପକୋଡ଼ା କରିଦେଇଛି, ଚିଲି ଚିକେନ ହବ ଏଇଟା।
ହୁଁ।
ଆଉ ଯାହା ରୋଲରେ ଲାଗିବ।
ହୁଁ।
ଆଉ ଆମେ ଖାଇବା ଚିଲି ଚିକେନ ପରଟା।
ହୁଁ।
ନୁଡଲ୍ସ ବି ବଏଲ୍ କରିଦେଇଛି, ନହେଲେ ଚାଉମିନ ଆଉ ଚିଲି ଚିକେନ ଖାଇଦେବା।
କୁଆଡ଼େ ଯାଉଛେ ଆମେ?
ଆମେ ଯାଉଛେ ସ୍ନୋଇ ମାଉଣ୍ଟେନ୍। କେତେବେଳେ ଯିବା? 9ଟା ବସ୍ ଅଛି।
9:30ରେ।
9:30।
9:30ରେ ଏଠୁ ବାହାରିଗଲେ ସେଠି 10 ବେଳକୁ ପହଞ୍ଚିବା।
ଅଛି, ପହଞ୍ଚିବା 9ଟାରେ ରେଡ଼ି ହେଲେ ପହଞ୍ଚିବା।
ହୁଁ, ଟେଷ୍ଟ କରିବି ପକୋଡ଼ା।
ए हे, रहा नहीं जाता।
ବାହାରି ତ ଯାଉ କମ୍ ସେ କମ୍।
ଟିକେ ହେଲା ଭଳିଆ ଦେଖାଯାଉଛି।
ତମ ରଜ ନା?
ଆଉ।
ତମର ତ ସବୁଦିନ ରଜ, କୋଉଦିନ ରଜ ନାହିଁ?
ହଁ ଲୋ।
ଯୋଉଦିନ ଖାଲି ଭେଜ୍ ହୁଏ ସେଦିନ ରଜ ନୁହଁ ତମର।
ଅଧା ଦିନ ତ ସାଧା ଖାଉଛି।
ହଁ, ୱିକଲି 2 ଦିନ ଭେଜ୍ ଦେଇଦେଲେ ସବୁଦିନ ହେଇଗଲା। ଟେଷ୍ଟ କରିକି କୁହ କେମିତି ଲାଗୁଛି। ଗାଁକୁ ଯାଇକି ଗୋଟେ ଠେଲା ଦେବି ନହେଲେ।
ମୁଁ ବିକନ୍ତି ବୁଲି ବୁଲି।
मस्त प्लान है।
କେବେ ମାସେ ଦେଖିବା।
ମାସେ ବିକିବା ଗଲେ। ହଉ, ମୁଁ ଯାଏ।
ହଉ, ମୁଁ ଏଇଟା ସାରିଦିଏ, ତମେ ଯାଅ ପ୍ୟାକିଂ ୱ୍ୟାକିଂ କରିଦେବ ଯାଅ।
ହୁଁ।
ପଫ୍ଟା ଜଲ୍ଦି ରେଡ଼ି କରିଦେବା। ଚିକେନଟା ହେଇଗଲା, ଆଉ ଚିଜ୍ ଟିକେ ପକେଇଦେବା, ରେଡ଼ି।
କେତେ ବାଟ ଗଲା ଖାଇବା?
ଏଇଟା ବାସ୍ ଲାଷ୍ଟ ପଫ୍ଟା ପକେଇଦେବି, ତାପରେ ଖାଇବାଟା ୱାଶ ହବ।
ହୁଁ, ଦେଖିବା।
ହେଇଛି।
ମସ୍ତ ସ୍ମେଲ୍ ଆସୁଛି। ଏବେ କ'ଣ କହୁଛୁ?
ଏଇଟା ମିଲ୍କ ୱାଶ୍ କରୁଛି ବା। କଳା ଜିରାଟା ପଫ୍ରେ ବଢ଼ିଆ ଲାଗେ ନା?
ହୁଁ, ତାର ତ ମେନ୍ ଟେଷ୍ଟ ଆସେ ଆଉ।
ୟାକୁ 10 ମିନିଟ୍ସ ପକେଇ ଦେଇକି ଚାଲ ଯିବା ଖାଇବା। ଟେଷ୍ଟ କେମିତି ଲାଗିବ ଜାଣିନ, ମୁଁ ଆଜି ବିଲକୁଲ ଟେଷ୍ଟ କରିନି କିଛି। ଯାଇଥିବ ଖାଇଦେବ ଆଉ ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି।
ମସ୍ତ ହେଇଛି।
ପୁରା ମୋ ଚାଉମିନ ଠେଲା ବଢ଼ିଆ ହେଇଛି। ଖାଇ ଦେଖୁନ, ଖାଇ ଦେଖ ଟିକେ କେମିତି ଲାଗୁଛି।
ହୁଁ।
ହଉ ଚାଲ, ଚିଲି ଚିକେନଟା ଟେଷ୍ଟ କର।
ହୁଁ।
ମୋତେ ଟିକେ ଟେଷ୍ଟ କରାଇଲ।
ହୁଁ।
ହୁଁ।
ମସ୍ତ ପୁରା।
ମସ୍ତ।
ଯଦି ଘରୁ ଦେଖୁଛ, ମୁଁ ଚାଉମିନ ଆଉ ଚିଲି ଚିକେନ୍ ଭଲ ବନେଇଛି। ମୁଁ ଗଲେ ଘରକୁ ଆଉଥରେ ବନେଇକି ସମସ୍ତଙ୍କୁ ଖୁଆଇଦେବି।
ଦେଖିବା କେମିତି ହେଇଛି।
ଟିକେ ଥଣ୍ଡା ହେଇଯାଉ, ପ୍ୟାକ୍ କରିଦେବ।
ହୁଁ।
A few moments later.
ଆମେ ରେଡ଼ି ହେଇଗଲୁ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଯିବା।
ଚାଲ ଚାଲ ଚାଲ, ଦୌଡ଼ ଦୌଡ଼।
ଆମେ ଯାଉଛୁ ସ୍ନୋଇ ମାଉଣ୍ଟେନ୍। ଏଠୁ ସେଣ୍ଟ୍ରାଲ ଯିବୁ, ସେଣ୍ଟ୍ରାଲରେ ବସ୍ ନେବୁ। ବସ୍ 10:30ରେ ଅଛି, ଆସିକି ହେଲାଣି 9:50। ଜଲ୍ଦି ଜଲ୍ଦି ଘରୁ ବାହାରିଯିବା। ଆମେ ବାହାରୁଛୁ ଟ୍ରେକିଂ। ଆମେ ତ ଯେଉଁ ଟ୍ରେକିଂ କରିବା,
ଟ୍ରେକିଂ କୋଉଠି କରିବା?
ଆମେ ବାସ୍ ସ୍ନୋ ଦେଖିବାକୁ ଯାଉଛୁ। ଚାଲ ଆମେ ଟ୍ରେନରେ ବସିଯାଉ, ତାପରେ କଥା ହଉଛି।
ରଙ୍ଗ ରୁଟ୍ରେ କ'ଣ ପାଇଁ ଆସୁଛନ୍ତି?
ଏଇଟା ଆମର ଏଞ୍ଜେଲ୍ସ ପ୍ଲେସ୍।
ଦେଖନ୍ତୁ, ବଢ଼ିଆ ଦେଖାଉନି? ଫେକ୍ ବାଲା ବର୍ଡ ସାଉଣ୍ଡ ବି ହୁଏ। ଦେଖନ୍ତୁ, ନାଇଟ୍ରେ ସିଟି କେମିତି ଦେଖାହେଉଛି, କଲରଫୁଲ୍ ଲାଇଟ୍ ଲାଇଟ୍। ଆମେ ଯିବୁ ଏପଟେ, ଟ୍ରେନ୍ ଆସିବ ଏପଟେ। ଭାଇନା, ଭାଇନା,
ଭାଇନା ଆସିନାହାନ୍ତି।
ରୁହ, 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 ସେଣ୍ଟ୍ରାଲ ଯିବି ଭାଇ, ରୁହ। ଦେଖାଉନି ଗୁମନାମ ଗଳି ଭଳିଆ, ଲୋକ ନାହାନ୍ତି କେହି।
ଯେମିତି ଆପଣମାନଙ୍କୁ କହିଲି ମୁଁ, ଆମେ ଟ୍ରେନ୍ ଲେଟ୍ ହେଇଯାଉଥିଲୁ, ତ ମୁଁ ଆଉ ଟ୍ରେନ୍ର କିଛି ଭିଡ଼ିଓ ନେଇନି। ଆମେ ଡାଇରେକ୍ଟଲି ଆସିକି ପହଞ୍ଚିଗଲୁ ସେଣ୍ଟ୍ରାଲ। ଏଇଟା ଷ୍ଟେସନଟା, ଷ୍ଟେସନ ଆସିକି ପହଞ୍ଚିଗଲୁ। ଏବେ ଯାଉଛୁ ବସ୍ ପାଖକୁ।
ବୋଟଲ ନେଇଯିବା ଛୋଟଟେ ତାହେଲେ।
ଆମକୁ ପାଣି ବୋଟଲ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେବାର ଥିଲା, ତ ଆମେ ସେଇ ଷ୍ଟେସନରେ ଭେଣ୍ଡିଂ ମେସିନ୍ରୁ ହିଁ ନେଇଯାଉଛୁ କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ବୋଟଲ।
ଆମେ ପହଞ୍ଚିଗଲୁ ଆମ ବସ୍ ଜାଗା।
ସୋ ଆମେ ଯାଉଛୁ ଥ୍ରେଡ଼ବୋ, ଯେଉଁଟାକି ଅଛି ସ୍ନୋଇ ମାଉଣ୍ଟେନରେ। ଆମେ ଟ୍ରାଭେଲର୍ସରୁ ବୁକ୍ କରୁଛୁ, ଯେଉଁଟାକି କ୍ଲୁକ୍ ଟ୍ରାଭେଲ୍ ଆପ୍। ସିଡନୀ ଟୁ ଥ୍ରେଡ଼ବୋ ଆରାଉଣ୍ଡ ହେବ 500 କିଲୋମିଟର ଆପ୍ରୋକ୍ସ। ଆମକୁ ଲାଗିବ 6 to 7 hours including breaks.
ଆମକୁ କୁହାହେଇଥିଲା ଏଇ ଘଣ୍ଟା ତଳେ ଠିଆ ହେବାକୁ।
ଏଇଟା ହେଉଛି ସେଣ୍ଟ୍ରାଲ ଷ୍ଟେସନର ବାହାର। ଆମ ବସ୍ ଆସିନଥିଲା, ତ ଆମେ ବସ୍ ପାଇଁ ୱେଟ୍ କରିଥିଲୁ।
ଆସିଲା ଆମ ବସ୍।
ଆସିଗଲାଣି ଆମ ବସ୍। ଲାଷ୍ଟ ଟାଇମ୍ ଆମେ ପେରିସର ଭ୍ୟାଲି ଯାଇଥିଲୁ, ଏଇଠି ହିଁ ଷ୍ଟପେଜ୍ ଥିଲା, ଏଇଠୁ ହିଁ ଆମେ ବସ୍ ନେଇଥିଲୁ। ଏଥର ଭାବିଲୁ ଥ୍ରେଡ଼ବୋ ଯାଇକି ଦେଖିବା କେମିତି କ'ଣ ରହୁଛି। ଏଇଟା ଆମ ଫର୍ଷ୍ଟ ଟାଇମ୍ ଥ୍ରେଡ଼ବୋ ଯିବୁ ଆମେ, ତ ମୁଁ ତାଙ୍କୁ ସେଇଆ ହିଁ କହୁଛି କି ହୋପ୍ ଫର୍ the best.
ଯାଉଛି, ଆଗ ଠିଆ ହେଇଯିବି। ଆମେ ବସ୍ରେ ବସିଗଲୁ। ଏଇଟା ବସ୍।
କ'ଣ ଦେଖୁଛୁ? ମୋ ବସ୍ ନର୍ମାଲି ଅଛି।
ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି।
କାଲି ଗୋଟେ ବଢ଼ିଆ ଜାଗା ଦେଖେଇବୁ। ବସ୍ ସେଠି ଛାଡ଼ିଦେଲାଣି, ଆଉ ଗୋଟେ ଷ୍ଟପେଜ୍ ଅଛି ୱାନ୍ ଆୱାର ପରେ। ସେଇଠୁ କିଛି ଲୋକ ପିକଅପ୍ କରିବ, ତାପରେ ଆମେ ଷ୍ଟ୍ରେଟ୍ ହେଡ୍ ଟୁ ଥ୍ରେଡ଼ବୋ। ସୋ ଚାଲ, ଏବେ ଟିକେ ଶୋଇପଡ଼ିବା। ରାତି 2ଟାରେ ବସ୍ ରଖେଇଥିଲା ୱାସରୁମ୍ ଘରିକା ଯିବା ପାଇଁ, ବ୍ରେକ୍ ଥିଲା, ତ ମୁଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଲି।
Early the next morning.
Good morning. It's almost 6. ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କର ସ୍କି ହାୟରିଂ ଜାଗାରେ। ମୁଁ ତ ପୁରା ଫୁଲ୍ ରେଡ଼ି ହେଇକି ଆସିଛି, ମୋର କିଛି ନେବାର ନାହିଁ। ତାଙ୍କର ବାସ୍ ଗୋଟେ ପ୍ୟାଣ୍ଟ ନେବାର ଅଛି। ଏତେ ଥଣ୍ଡା ଅଛି, ଟେମ୍ପରେଚର୍ ମୁଁ ଦେଖିନି କେତେ ଅଛି। ଏଇଠି ଏଇଟା ଲାଗିଛି ହିଟରଟା। ଏଠି 45 ମିନିଟ୍ସର ବ୍ରେକ୍ ଅଛି। ସମସ୍ତେ ସ୍କି ହାୟର କରିବେ। Feels like -1. Last time ଭଳିଆ ଏତେ ଲାଗୁନି ମୋତେ, ଜଣା ନାହିଁ କ'ଣ ପାଇଁ। ଆଗକୁ ଯାଇକି ଲାଗିବ ମେ ବି। ଏଇଟା ଆମ ବସ୍। ଏଠି ସବୁ ସ୍କି ହାୟର କରିକି ସବୁ ନେଇକି ଯିବେ।
ଏଇଠି ତାଙ୍କର ସବୁ rental ski board, shoes, gloves, pant, jacket, cap, ଯାହା ବି ଦରକାର, ଅଲ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ମିଳେ ରେଣ୍ଟାଲ୍ ଡିସକାଉଣ୍ଟେଡ଼ ପ୍ରାଇସ୍ରେ।
କ'ଣ ନେବ? ଚୁଲିଟା ଲଗେଇଥିଲେ ହେଇଥାନ୍ତା, କାଠ ଜଳେଇକି। ଉପରେ କେଉଁଠି ମୋ ହାଇଟ୍ ପାଉଛି ଯେ ମୋତେ ଗରମ ହେବ।
बात तो सही है।
ଏଇଠି ଦେଖନ୍ତୁ, ହଟ୍ ୱାଟର୍, କଫି, ସ୍ନାକ୍ସ ସବୁ ଥୁଆ ହେଇଛି।
ଗୋଟେ ଟେଣ୍ଟ ଭଳିଆ ଏଠି ରଖିଛନ୍ତି। ସେଠି ସ୍କି ହାୟର କରିବ, ସେଠି ରିସିପ୍ଟ ନେଇକି। ସେପଟେ ତାଙ୍କର ସବୁ ଡ୍ରେସ୍ ବଗେରା ସବୁ ଅଛି।
ୱାସରୁମ୍ ବି ଅଛି, କ୍ଲିନ୍ ଥିଲା, ଛୋଟ ଛୋଟ ଦୁଇଟା। ଆମେ ବ୍ରଶ୍ କରିଦେଲୁ ଆଉ ଫ୍ରେଶନ୍ ଅପ୍ ବି ହେଇଗଲୁ। ଏଇଠି ଯିଏ ଯିଏ ହାୟର କରିବେ ସବୁ ୟା ଭିତରେ ପୂରେଇକି ନେଇକି ଯିବେ। ଆସିଲା ବେଳେ ପୁଣି ଏଠି ରିଟର୍ନ ହେବ।
ଥଣ୍ଡା ଲାଗୁଛି। ନେଇଗଲ? କେତେ ଥିଲା ପ୍ୟାଣ୍ଟଟା? ଖାଲି ବହୁତ ନିଅନ୍ତି ଏମାନେ। ଯଦି ବ୍ଲୁ ଥିବ ତାହେଲେ ବ୍ଲୁ ନେବ, ହେଲା? ହେଉଛି ତ।
ବୁଝି।
ଖାଇବା, ଚାଲ ଖାଇବା।
ମାଗିଲେ।
ଲୋକ ମାଗିଲେ କିଛି ନାହିଁ, ଦେବାନି।
କମେଇ ଦେବାନି।
ସେମାନେ ଯାହା ଖାଉଛନ୍ତି ଆମକୁ ଦଉଛନ୍ତି?
ଦଉନାହାନ୍ତି।
ଆଉ ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଆଉ ୱାନ୍ ଆୱାର ଲାଗିବ ଆମ ଡେଷ୍ଟିନେସନରେ ପହଞ୍ଚିବାକୁ। ଜଷ୍ଟ ଏବେ ସନରାଇଜ୍ ହେଉଛି, ପୁରା ସୁନ୍ଦର ଲାଗୁଛି, ଦେଖାଉଛି।
ଯାଇଛୁ ଥ୍ରେଡ୍ବୋ, ଏଇଟା ଆମର ଫର୍ଷ୍ଟ ଟାଇମ୍। ହୋପଫୁଲି ଭଲ ଥିବ, ନ ଭଲ ଥିଲେ ବି କ'ଣ ଅଛି, ଦୁଇ ଜଣ ତ ଆମେ ଅଛୁ, ବାସ୍ ଏନ୍ଜୟ କରିବୁ। କିଛି ଟେନସନ୍ ନାହିଁ ଆମର, ଆମକୁ ଖାଇବା ପିଇବା ବୁଲିବାର ଅଛି। ଜାଗା ଯାହା ଥାଉ କିଛି ଫରକ ପଡ଼େନି। ଥଣ୍ଡା ଅଛି ସେଇଠି, ଆଇସ୍ ତ ଥିବ ହିଁ, କମ୍ ଥିବ ବଟ୍ ଥିବ ହିଁ। ବର୍ଷା ବି ହେଉଛି ନା?
ବହୁତ ଥିବ।
ହଁ, ସ୍ନୋ ବି ବହୁତ ଥିବ। ଆସିଲେ ମୁଁ ଦେଖାଉଛି। ଏ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଥିଲା, ତ ମୁଁ ଏଇଠି ମୋ ଭିଡ଼ିଓ ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମେ କେଉଁଠି ଯାଇକି ପହଞ୍ଚିଲୁ ଆଉ ଆମ ସହିତ କ'ଣ କ'ଣ ଘଟିଲା। So till then, bye, see you in the next vlog.